ଆଜି ଚେନ୍ନାଇ ରାଜସ୍ଥାନ ମଧ୍ୟରେ ଟକ୍କର, ସାମ୍ନାସାମ୍ନି ହେବେ ଜାଡେଜାଙ୍କ ଉପରେ ସମସ୍ତଙ୍କ ନଜର। ଚଳିତ ଆଇପିଏଲ୍ 19 ତୃତୀୟ ଲିଗ୍ ମହାମୁକାବିଲାରେ ଏବେ ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଉଭୟ ଦଳର ବିଜୟ ସହ ଏବେ ଆରମ୍ଭ କରିବା ଲକ୍ଷ୍ୟରେ ରହିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଭେଟେରାନ୍ସ ୱିକେଟ୍ କିପର ଏବେ ମହେନ୍ଦ୍ର ସିଂ ଧୋନି ଓ ଯୁବ ବ୍ୟାଟର ଡେୱାଲ୍ଡ ବ୍ରେଭିସ୍ ଆହତ ଥିବାରୁ ଏହି ମ୍ୟାଚ୍ ଖେଳିବେ ନାହିଁ। ଆଜି ମ୍ୟାଚକୁ ନେଇ ଉଭୟ ଦଳର ପ୍ରଶଂସକ ଏବେ ଉତ୍ସୁକତାର ଏବେ ପ୍ରକାଶ କରୁଛନ୍ତି। ଏହା ପଛର କାରଣ ହେଉଛି ସଞ୍ଜୁ ସାମସନ ଏବଂ ରବୀନ୍ଦ୍ର ଜାଡେଜା। ଗତ ସିଜନରେ ରାଜସ୍ଥାନ ରୟାଲ୍ସ ନେତୃତ୍ୱରେ ହୋଇଥିବା ସଞ୍ଜୁ ସାମସନ ଚଳିତ ବର୍ଷ ସୁପର କିଙ୍ଗସ୍ ପକ୍ଷରୁ ଖେଳିବେ। ସେହିପରି ଦୀର୍ଘ ଦିନ ଧରି ଏବେ ସୁପର କିଙ୍ଗସ୍ ଦଳର ସଦସ୍ୟ ରହିଥିବା ଜାଡେଜା ଏଥର ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳିବାକୁ ଯାଉଛନ୍ତି। ଭୟଙ୍କର ପ୍ରଦର୍ଶନ ରହିଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଥିବା ସ୍ୱାଭାବିକ। ଉଭୟ ଦଳ ସିଜନରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଚୂଡ଼ାନ୍ତ ଏକାଦଶ ଆକଳନ ବେଳେ ଏବେ କଷ୍ଟକର ହେବ ବୋଲି କହିଛନ୍ତି। ଦୁଇ ଦଳର ଏକାଧିକ ଷ୍ଟାର ୟୁଥ୍ କ୍ଲବ ଏବେ ଖେଳାଳି ରହିଛନ୍ତି। ଦୁଇପଟ ଟିମରେ ଏବେ ରିୟାନ ପରାଗ ରାଜସ୍ଥାନ ରୟାଲ୍ସ ଏବଂ ଋତୁରାଜ ଗାଇକୱାଡ ଚେନ୍ନାଇ ସୁପର କିଙ୍ଗସ୍ ଟିମରେ ରହିଥିବାରୁ ସୂଚନା ମିଳୁଛି। ରାଜସ୍ଥାନ ରୟାଲ୍ସର ଏବେ ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସୂର୍ଯ୍ୟବଂଶୀ ଏବଂ ଯଶସ୍ୱୀ ଜୟସ୍ୱାଲ ଏବଂ ଚେନ୍ନାଇ ସୁପର କିଙ୍ଗସର ଆୟୁଷ ମାତ୍ରେ, ସଞ୍ଜୁ ସାମସନ ଏବଂ ଗାଇକୱାଡ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହନ୍ତୁ। ରହୁଛି, ଜୟ ଜଗନ୍ନାଥ।